ଡିଭାଇଡର ଉପରକୁ ଚଢ଼ିଗଲା ପୋର୍ସ ଗାଡ଼ି। ଏ ବହୁ ଦାମୀ ଗାଡ଼ି, ପୋର୍ସ ଗାଡ଼ି ଦୁର୍ଘଟଣା ଘଟିଥିବାର ଖବର ପୁରୀରୁ ଆସୁଛି ଏବଂ ଅଳ୍ପକେ ବର୍ତ୍ତିଛନ୍ତି ଗାଡ଼ି ଚାଳକ ଜଣକ। ଗତକାଲି ସକାଳେ ପୁରୀ ମଙ୍ଗଳାଘାଟ ବାଇପାସ୍ କୃଷକ ବଜାର ନିକଟରେ ଏ ଦୁର୍ଘଟଣା ଘଟିଛି। ଏ ସ୍ପିଡ୍ କାରଟି ଭୁବନେଶ୍ୱରରୁ ପୁରୀ ଆସୁଥିଲା ଏବଂ ଏ ସମୟରେ ହଠାତ୍ ଜଣେ ଲୋକ ସାମ୍ନାକୁ ଚାଲି ଆସିଥିଲେ। ତାଙ୍କୁ ବଞ୍ଚେଇବାକୁ ଯାଇ ଚାଳକ ବ୍ରେକ୍ ମାରିଦେଇଥିଲେ। ଅଚାନକ ଗାଡ଼ିଟି ସ୍ପିଡ୍ରେ ଥିଲା ତ ବୁଲିଯାଇ ଡିଭାଇଡର ଉପରକୁ ଚଢ଼ି ଯାଇଥିଲା। ତେବେ କାରରେ ଥିବା ସୁରକ୍ଷା ବଲୁନ୍ ଖୋଲିଯିବାରୁ ଡ୍ରାଇଭରଙ୍କର ବିଶେଷ କିଛି କ୍ଷତି ହେଇନି, ସେ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଗାଡ଼ି ସାମ୍ନାକୁ ଚାଲି ଆସିଥିବା ଲୋକ ବି ସୁରକ୍ଷିତ ଅଛନ୍ତି। ପୁରୀ ପୋଲିସ ସହାୟତାରେ ଗାଡ଼ିକୁ କ୍ରେନ୍ ସାହାଯ୍ୟରେ କଢ଼ାଯାଇ ଭୁବନେଶ୍ୱରକୁ ପଠାଯାଇଥିଲା। ବହୁ କୋଟି ଟଙ୍କାର ଏ ଦାମୀ ଗାଡ଼ି ଦୁର୍ଘଟଣାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ, ଖାସ କରି ପୁରୀରେ ଚର୍ଚ୍ଚା ବଡ଼ ଜୋର। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଏକ ତ ଏ ଗାଡ଼ିକୁ ଦେଖିବା ପାଇଁ ଲୋକଙ୍କର ସେମିତିରେ ବି ଭିଡ଼ ଜମେ, ଲୋକମାନେ ଦେଖିବା ପାଇଁ ପସନ୍ଦ କରନ୍ତି ଦାମୀ ଗାଡ଼ି। ଏ ତ ଦୁର୍ଘଟଣା ଘଟିଲା, ପୁରା କଥା ଆମେ ଜାଣିବା ପାଇଁ ଚାହିଁବୁ, କେତେବେଳେ କେମିତି ଏ ଦୁର୍ଘଟଣା ଘଟିଲା?
ଦେଖନ୍ତୁ, ସକାଳୁ ସକାଳୁ ଏଇ ସ୍ପୋର୍ଟସ କାରରେ ବସିକିରି ଭୁବନେଶ୍ୱର ପଟୁ କିଛି ପୁରୀକୁ ଆସୁଥିଲେ, ମାନେ ଜଗନ୍ନାଥଙ୍କର ଭକ୍ତ, ଏବଂ ସେମାନେ ମନ୍ଦିରକୁ ଆସୁଥିଲେ ଦର୍ଶନ କରିବା ପାଇଁ। ଏବଂ ଯେତେବେଳେ ମଙ୍ଗଳାଘାଟ ବାଇପାସ, ଯୋଉ ବାଟଗାଁ ରୁ ଯୋଉ ମଙ୍ଗଳାଘାଟ ବାଇପାସ ଯୋଉ ରାସ୍ତା ରହିଛି, ବେଳାଭୂମି ପଟକୁ ରାସ୍ତା, ସେଠି ଏକ କୃଷକ ବଜାର ଅଛି। ସେ କୃଷକ ବଜାର ଠିକ ସମ୍ମୁଖ ଭାଗରେ ଯେତେବେଳେ ସେଇ କାରଟି ଆସୁଥିଲା, ସ୍ପୋର୍ଟସ କାରଟି ଆସୁଥିଲା, ସେ ସମୟରେ ହଠାତ୍ ଗୋଟିଏ ଲୋକ ରୋଡକୁ କ୍ରସ୍ କରୁଥିଲା ଏବଂ ସେଇ ସମୟରେ ରୋଡକୁ କ୍ରସ୍ କରୁଥିବା ସମୟରେ ଆକ୍ସିଡେଣ୍ଟ ମାନେ ଥୟ ଥିଲା, କିନ୍ତୁ ସ୍ପୋର୍ଟସ କାର ରେ ଯୋଉ ଚାଳକ ରହିଥିଲେ ସେ ବ୍ରେକ୍ ମାରିଥିଲେ। ଏଭଳି ଭାବେ ବ୍ରେକ୍ ମାରିଥିଲେ, କେଉଁଠି ନା କେଉଁଠି ସେ ଯୋଉ ଲୋକଟି ରାସ୍ତା କ୍ରସ୍ କରୁଥିଲା ସିଏ ତାକୁ ସୁରକ୍ଷିତ କରିବା ପାଇଁ, ସୁରକ୍ଷିତ ରଖିବା ପାଇଁ ବ୍ରେକ୍ ମାରିଥିଲେ ଏବଂ ସେ ଯଦି ବା ସୁରକ୍ଷିତ ରହିଲା, କିନ୍ତୁ କେଉଁଠି ନା କେଉଁଠି ସ୍ପିଡ ଯୋଉ କାରଟି ସନ୍ତୁଳନ ହରାଇଲା ଏବଂ ରୋଡ ଯୋଉ ରହିଛି ପୁରା ରୋଡ ଡିଭାଇଡର, ସେ ରୋଡ ଡିଭାଇଡର ଉପରକୁ ଚଢିଗଲା। ସେ ଦୃଶ୍ୟ ନିଶ୍ଚିତ ପକ୍ଷରେ କେତେ ଭୟଙ୍କର ରହିଥିବ ସେ ସମୟରେ, କାରଣ ରୋଡ ଡିଭାଇଡରକୁ କ୍ରସ୍ କରି କାରଟି ପୁରା ଆର ପଟକୁ ଯିବା ଅବସ୍ଥାକୁ ଚାଲି ଯାଇଥିଲା। ତେଣୁ କେଉଁଠି ନା କେଉଁଠି ସେ ଲୋକ ଯଦି ବା ସୁରକ୍ଷିତ ରହିଥିଲେ, କାରରେ ବସିଥିବା କିଛି ଲୋକ ସେମାନେ ଆହତ ହୋଇଥିଲେ। ତାଙ୍କୁ ପୋଲିସ ଯିଏ ଆଇଆଇସି ରହିଛନ୍ତି ଅବିନାଶ ରାଉତ ବାସେଳିସାହି ଥାନାର, ସେ ସେଇ ସମୟରେ ସେଠି ମର୍ଣ୍ଣିଂ ୱାକ୍ କରୁଥିଲେ ସେଇ ସ୍ଥାନରେ, ଆପଣ ବାସେଳିସାହି ଥାନାର ଯିଏ ଅଧିକାରୀ, ଏବଂ ତୁରନ୍ତ ସେ ସ୍ଥାନକୁ ଯାଇ ତାଙ୍କୁ କିଭଳି ଭାବେ ଡାକ୍ତରଖାନା ନିଆଯିବ ତାରି ଉପରେ ବିଶେଷ ବ୍ୟବସ୍ଥା କରିଥିଲେ। ଯୋଉ କାରର ଯୋଉ ବେଲୁନ ରହିଥାଏ, ଯେହେତୁ ସ୍ପୋର୍ଟସ କାର, ସେ ବେଲୁନଟା ଖୋଲିଗଲା। ଯେହେତୁ ଯେଉଁମାନେ ବସିଥିଲେ ସେମାନେ ସୁରକ୍ଷିତ ରହିଲେ ଏବଂ ତାଙ୍କୁ ଡାକ୍ତରଖାନାକୁ
ବହୁତ ଧନ୍ୟବାଦ ମଧୁସୂଦନ ତମାମ ସୂଚନା ପାଇଁ। ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଯାହା କହୁଥିଲେ, ଯାହା ହଉ କାହାର କୌଣସି କ୍ଷତି ହୋଇନି, ଜୀବନ ହାନି ଘଟିନି, କୌଣସି ଲୋକଙ୍କର ଜୀବନ ଯାଇନି। ଯେଉଁ ଲୋକଟି ସାମ୍ନାକୁ ଚାଲି ଆସିଥିଲେ ସେ ବି ସୁରକ୍ଷିତ ଅଛନ୍ତି, ଗାଡ଼ି ଚାଳକ ବି ସୁରକ୍ଷିତ ଅଛନ୍ତି, କିନ୍ତୁ ଗାଡ଼ିଟି କ୍ଷତିଗ୍ରସ୍ତ ହୋଇଛି। ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି ଦର୍ଶକ, ଦାମୀ ପୋର୍ସ କାର୍, ଜର୍ମାନୀ ମେଡ୍, ଇଏ ପୁରୀରେ ଦୁର୍ଘଟଣାଗ୍ରସ୍ତ ହୋଇଛି।